ମୁଁ ଓଡ଼ିଆ ଭାଷାକୁ ସମ୍ମାନ ରଖି ପାଠ ପଢ଼ିଛି। ମୁଁ ନେଟ୍ କ୍ୱାଲିଫାଏ କରିଛି, ଓଏସଟେଡି କ୍ୱାଲିଫାଏ କରିଛି, ବିଏଡ୍ କରିଛି, ସବୁ କରିସାରିକି ଏତେ କ୍ୱାଲିଫାଏଡ୍ ହେଇକି ବି, ଓଡ଼ିଆ ଭାଷା ସାହିତ୍ୟର ଛାତ୍ରୀ ହେଇକି ବି ଆମେ ଛାତ୍ରଛାତ୍ରୀ ଆଜି ରାଜରାସ୍ତାରେ ବସିଛୁ। କାରଣ ଓଡ଼ିଆ ଅସ୍ମିତାର ନାରା ନେଇକି ଯେଉଁ ଗଭର୍ଣ୍ଣମେଣ୍ଟ ଆଜି ଗାଦିରେ ବସିଛି, ସେ ବୋଧେ ଓଡ଼ିଆ ଭାଷା କଥା ଭୁଲିଗଲେ। ଆଉ ଦେଖନ୍ତୁ, ଆଜି ଯାଏଁ ବି ବିଦ୍ୟାଳୟରେ ଫଳକରେ ଖାଲି ଓଡ଼ିଆ ଭାଷା ଲେଖିଦେଲେ ହେବନି। ବିଦ୍ୟାଳୟରେ ଆଜି ଯାଏଁ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି କରାଯାଇ ନଥିଲା। ୟା ପୂର୍ବ ଥର ଏଲଟିଆର ଯେଉଁ ବାହାରିଥିଲା, ସେଥିରେ 446ଟି ଓଡ଼ିଆ ପଦବୀ ସୃଷ୍ଟି କରାଗଲା। କିନ୍ତୁ ଆଗକୁ ଯେଉଁ ପୋଷ୍ଟ ଗୁଡ଼ା ବାହାରିବାକୁ ଯାଉଛି, ଏବେ ଆଗକୁ ଏସ୍ଏସ୍ବି ଟିଜିଟି ବାହାରିବାକୁ ଯାଉଛି, କିନ୍ତୁ ଆମେ ଯେତେବେଳେ ପଚାରିଲୁ ସେ ସ୍ପେଶାଲ ଓଡ଼ିଆ ଶିକ୍ଷକ ପାଇଁ ଅଛି କି ନାହିଁ, ସେ କହିଲେ ଆମକୁ କୌଣସି ନୋଟିସ୍ ଆସିନି ଓଡ଼ିଆ ଶିକ୍ଷକ ପାଇଁ। ତେଣୁକରି ଆମେ ଚାହୁଁଛୁ ଆଗାମୀ ଯେତେ ବି ହାଇସ୍କୁଲ ଟିଚର ବାହାରୁ, ସବୁଥିରେ ଗୋଟେ ସ୍ୱତନ୍ତ୍ର ଓଡ଼ିଆ ଭାଷା ଶିକ୍ଷକ ରହୁ। ଯଦି ସଂସ୍କୃତ ଗୋଟେ ଲାଙ୍ଗୁଏଜ, ତା ପାଇଁ ଭାଷା ଶିକ୍ଷକ ରହିବ, ହିନ୍ଦୀ ପାଇଁ ରହିବ, ତେଲୁଗୁ ପାଇଁ ରହିବ, ବଙ୍ଗାଳୀ ପାଇଁ ରହିବ। ଆମେ କ'ଣ ଏତେ ନିଚ ହେଇଗଲୁ? ଆମ ଭାଷା କ'ଣ ଏତେ ନିମ୍ନ ହେଇଗଲା? ଭୂଗୋଳ ଶିକ୍ଷକ ଯିବ ଓଡ଼ିଆ ପଢେଇଦେବ, ଇତିହାସ ଶିକ୍ଷକ ଯିବ ଓଡ଼ିଆ ପଢେଇଦେବ। ଆରେ, ଯିଏ ବ୍ୟାକରଣ ଜାଣିଥିବ ସିଏ ପିଲାଙ୍କୁ ପଢେଇବ। ଆଜି ପିଜି ପର୍ଯ୍ୟନ୍ତ ପିଲା ପଢୁଛନ୍ତି, ହର୍ଷେଇ ଦୀର୍ଘେଇ ଠିକ କରିପାରୁନାହାନ୍ତି। କାରଣ କ'ଣ ନା ଜଣେ ଭୂଗୋଳ ପଢିକି ଯାଇଛି, ଜଣେ ସୋସିଆଲ ଷ୍ଟଡିଜର ଲୋକ, ସିଏ ଯାଇକି ଓଡ଼ିଆ ଭାଷାର କି ସମ୍ମାନ ରଖିବ? ଯିଏ ଗୋପବନ୍ଧୁଙ୍କ ତ୍ୟାଗ ଜାଣିନି, ସେ ଓଡ଼ିଆ ଭାଷାର ମର୍ଯ୍ୟାଦା କ'ଣ ଦବ? ତେଣୁକରି ଆମେ ଚାହୁଁଛୁ, ଯେଉଁମାନେ ପ୍ରକୃତରେ ଓଡ଼ିଆ ଭାଷା ନେଇକି ଆମେ ପଢିଛୁ, ଆମ ପାଇଁ, ଆମ ଭାଷା ପାଇଁ, ଆମ ଭାଷା ପାଇଁ ଗୋଟେ ସିଟ୍ ଆମ ରାଜ୍ୟରେ ହେଇପାରିବନି? ଆମ ବିଦ୍ୟାଳୟରେ, ଓଡ଼ିଶା ରାଜ୍ୟରେ ଓଡ଼ିଆ ମାତୃଭାଷା ପାଇଁ ଓଡ଼ିଆର ବିଦ୍ୟାଳୟରେ ଗୋଟେ ସିଟ୍ ଓଡ଼ିଆ ପାଇଁ ହେଇପାରିବନି କ'ଣ ପାଇଁ? ଓଡ଼ିଆ ଅସ୍ମିତା କଥା ଆପଣ କହୁଛନ୍ତି। ତେଣୁକରି ଆମେ ସେଇଟା ଚାହୁଁଛୁ, ଆମ ଭାଷା ପାଇଁ ଗୋଟେ ସିଟ୍ ରଖାଯାଉ। ପ୍ରତି ଓଡ଼ିଶାରେ ଏତେ ସାରା ସ୍କୁଲ ଅଛି, ସବୁ ସ୍କୁଲରେ ଗୋଟେ ଗୋଟେ ଓଡ଼ିଆ ଶିକ୍ଷକ ତ ରହିପାରିବେ। ତ ସେଇଥିପାଇଁ ଆମେ ଚାହୁଁଛୁ, 446ରେ ଆମେ ସନ୍ତୁଷ୍ଟ ନୁହଁ। ହଜାର ହଜାର ସ୍କୁଲ ପଡ଼ିଛି, ଭୂଗୋଳ ଶିକ୍ଷକ ଯାଇକି ଗୀତ ନ ଗାଇ ଦିଅନ୍ତୁ, ଇତିହାସ ଶିକ୍ଷକ ଯାଇକି ଗୀତ ନ ଗାଇ ଦିଅନ୍ତୁ, ଆମେ ଗାଇବୁ, ଆମେ ଜଣେଇବୁ, ଆମେ ସମ୍ମାନ ନେଇଛୁ, ଆମେ ପଢିଛୁ ଓଡ଼ିଆ, ଆମେ ପଢେଇବୁ ପିଲାଙ୍କୁ। ହର୍ଷେଇ କୋଉଠି ଲାଗେ, ଦୀର୍ଘେଇ କୋଉଠି ଲାଗେ, ବର୍ଣ୍ଣବୋଧର ମୂଲ୍ୟ ଆମେ ଦେଇପାରିବୁ, ଗୁଣାତ୍ମକ ଶିକ୍ଷା ଆମେ ଦେଇପାରିବୁ। ଆମର ହକ୍, ଆମକୁ ଗୋଟେ ସ୍ୱତନ୍ତ୍ର ଓଡ଼ିଆ ପୋଷ୍ଟ ଦିଆଯାଉ, ଏତିକି ଆମେ ଚାହୁଁଛୁ। ନିହାତି ଭାବରେ ଯଦି ସରକାର, ଆମେ ମାକୁ ସମ୍ମାନ ଦଉ ବୋଲି ମାତୃଭାଷା ନେଇଛୁ, ବିଜେପି ସରକାର ଯଦି ମାତୃଭାଷାକୁ ସମ୍ମାନ ଦିଏ, ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଗଢ଼ିଛି, ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି କଥା କହିକି ଆସିଛି, ଜଗନ୍ନାଥ ସଂସ୍କୃତି ଓଡ଼ିଆ ସଂସ୍କୃତି, ଓଡ଼ିଆ ମାକୁ ସମ୍ମାନ ଦେଲେ ବିଜେପି ଆମ କଥା ଶୁଣିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବ, ଆଉ ଗୋଟେ ଭାଷାର ସିଟ୍ ଦବ, ବାସ୍। ହଁ, ଆମେ ଯାଇଥିଲୁ ଡେଲିଗେସନ ନେଇକି, ସେ କହିଛନ୍ତି ୟା ଉପରେ ଆଲୋଚନା କରାହବ ବିଧାନସଭା ସରିଲା ପରେ, ଏଇ ମାସେ 2 ମାସ ଭିତରେ ଏଇ ସବୁ ଜିନିଷ ଉପରେ ଆଲୋଚନା କରାହବ ବୋଲି କହିଛନ୍ତି। ନାଇଁ, ଆମେ ତ ଏଇଟା ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛୁ, ସରକାରଙ୍କୁ ଜଣେଇଦେଲୁ କି ଆମେ ଆମ ଭାଷା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମ ଭାଷାର ଇଏକୁ ନଉଛୁ। ଯଦି ସରକାର ୟାକୁ ଗୁରୁତ୍ୱ ସହିତ ନ ନେବେ, ତାହେଲେ ଏଇ ଶାନ୍ତିପୂର୍ଣ୍ଣ ବିକ୍ଷୋଭଟା ଆଗକୁ ବିକ୍ଷୋଭ ବଡ଼ ନିଆଁ ଜଳିଲା ଭଳିଆ ନବ। ସବୁ ଭାଷା ସାହିତ୍ୟ ପ୍ରେମୀ ଆମେ ଆସିବୁ, ରାଜରାସ୍ତାରେ ବିକ୍ଷୋଭ କରିବୁ।